ବାଂଲାଦେଶରେ ହିଂସା ଥମୁନି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଜିଅନ୍ତା ଜାଳି ଦିଆଯାଉଛି, ମହିଳାଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଛି, ବ୍ୟବସାୟିକ ପ୍ରତିଷ୍ଠାନ ଘରକୁ ମଧ୍ୟ ଜଳାଇ ଦିଆଯାଉଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହସିନା ସରକାର ଯିବା ପରେ ବର୍ତ୍ତମାନ ବାଂଲାଦେଶରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନେ କିଭଳି ଭାବରେ ନିଜ ଦେଶକୁ ଫେରିବା ପ୍ରୟାସ କରୁଛନ୍ତି, କିନ୍ତୁ ଯେଉଁମାନେ ଆସି ସାରିଛନ୍ତି କିଭଳି ଜୀବନ ନେଇକି କେମିତି ଫେରି ଆସିଛନ୍ତି, ନିଜର କିଭଳି ପାରି ହେଲେ ବାଂଲାଦେଶ ସୀମା ଏବଂ କିଭଳି ଥିଲା ସେ ଆକ୍ରମଣର ରାତି, ବର୍ତ୍ତମାନ ବାଂଲାଦେଶରେ କ'ଣ ପରିସ୍ଥିତି, ଆମ ସହିତ ଜଣେ ଓଡ଼ିଆ ଅଛନ୍ତି ଦୁର୍ଲଭ ମିଶ୍ର, ନିଜର ଅନୁଭୂତି ମଧ୍ୟ କହୁଛନ୍ତି। କିନ୍ତୁ ଟାର୍ଗେଟରେ ଆପଣ ଦେଖନ୍ତୁ ବାଂଲାଦେଶରେ ହିନ୍ଦୁମାନେ ଅଛନ୍ତି। ଆମେ ଦେଖୁଛୁ ବାଂଲାଦେଶରେ ଅନେକ ହିନ୍ଦୁ ମନ୍ଦିର ଉପରେ ଟାର୍ଗେଟ କରାଯାଉଛି, ଇସ୍କନ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରକୁ ଟାର୍ଗେଟ କରାଯାଉଛି, ଜଣେ ପୂଜାରୀଙ୍କୁ ମଧ୍ୟ ବିଭତ୍ସ ଭାବରେ ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ଅନେକ ବ୍ୟବସାୟିକ ପ୍ରତିଷ୍ଠାନଠାରୁ ଆରମ୍ଭ କରିକି ଘରକୁ ମଧ୍ୟ ଜଳାଇ ଦିଆଯାଉଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେଠାରେ ଯେଉଁ ଭାରତୀୟମାନେ ଅଛନ୍ତି, ହିନ୍ଦୁମାନେ ଦିନ ରାତି ଏକ ପ୍ରକାର ଭୟ ଆଶଙ୍କାରେ ଦିନ କାଟୁଛନ୍ତି। ପାଦେ ପାଦେ ରହିଛି ବିପଦ। କେତେବେଳେ ଇସଲାମୀୟ ମୌଳବାଦୀମାନେ ଆକ୍ରମଣ କରି ହିନ୍ଦୁ ମନ୍ଦିରକୁ ଭାଙ୍ଗୁଛନ୍ତି, କେତେବେଳେ ଘର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଭାଙ୍ଗୁଛନ୍ତି। ଏଭଳି ଏକ ଲୋମ ଟାଙ୍କୁରା ପରିସ୍ଥିତିରେ ନିଜ ଜୀବନକୁ ବଞ୍ଚାଇ ଯେତେବେଳେ ବାଂଲାଦେଶରୁ ନିଜ ମାଟିକୁ ଫେରିଛନ୍ତି, ନିଜ ଗାଁକୁ ଫେରିଛନ୍ତି ସାଇ ଦୁର୍ଲଭ ମିଶ୍ର, ନିଜର ଛାତିଥରା ସେ ଅନୁଭୂତିକୁ ବଖାଣୁଛନ୍ତି। ତ ଆମ ସହିତ ଲଗାତାର ଭାବରେ ସାଇ ଦୁର୍ଲଭ ମିଶ୍ର ଅଛନ୍ତି। ଦୁର୍ଲଭ ବାବୁ, ଆପଣ ଯେମିତି କହୁଥିଲେ ପୁରା କେମିତି ଥିଲା ସେ ଦୃଶ୍ୟ, ଯେତେବେଳେ ପ୍ରକୃତରେ ଦଙ୍ଗା କେମିତି ଆରମ୍ଭ ହୋଇଥିଲା ଏବଂ ଯେହେତୁ ଗୋଟେ କୋଟାକୁ ନେଇକି ଆନ୍ଦୋଳନ ହୋଇଥିଲା, ପ୍ରକୃତରେ ହିନ୍ଦୁମାନଙ୍କ ଉପରେ କାହିଁକି ଆକ୍ରମଣ କରାଗଲା ଏବଂ କେବେଠାରୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ହେଲା?
ଅନ୍ କରିବି ଏଇଟା।
ସେଇଟା ଷ୍ଟାର୍ଟ ହେଲା ମ୍ୟାଡ଼ାମ, ଆକ୍ଚୁଆଲି ଆରମ୍ଭ ହୋଇଥିଲା ଜୁଲାଇ 17 ତାରିଖ। ଜୁଲାଇ 17 ତାରିଖରୁ ନର୍ମାଲ ପ୍ରୋଟେଷ୍ଟ ଷ୍ଟାର୍ଟ ହେଲା। ଯେହେତୁ ଆମ ପାଖରେ ଯାହା ଯାହା ଖବର ଅଛି, 27 ତାରିଖ, 17 ତାରିଖ ଷ୍ଟାର୍ଟ ହେଲା ପରେ 24 ତାରିଖରେ ନର୍ମାଲାଇଜ ହେଲା। ନର୍ମାଲାଇଜ ହେବା ପରେ ଆଉ ଥରେ ଷ୍ଟାର୍ଟ ହେଇଗଲା 2 ତାରିଖ, ଅଗଷ୍ଟ 2। ଅଗଷ୍ଟ 2 ଷ୍ଟାର୍ଟ ହେଲା ପରେ ଅଗଷ୍ଟ 4ରେ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଗଲା।
ତ ଅଗଷ୍ଟ 2ରୁ ଦେଖିବା କି ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲା ଏ ବର୍ତ୍ତମାନ ସ୍ଥିତି। ସାଇଦୁଲ୍ଲା ବାବୁ, ଯେତେବେଳେ ହିନ୍ଦୁଙ୍କ ଉପରେ, ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରାଗଲା ଏବଂ ବିଶେଷ କରିକି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ବଢ଼ିଲା, ଆକ୍ରମଣ ବଢ଼ି ବଢ଼ି ଚାଲିଲା, ତ ଆପଣ କେତେ ଅସୁରକ୍ଷିତ ଥିଲେ ସେ ସମୟରେ ଏବଂ କେତେ ଭୟଭୀତ ଥିଲେ, କେମିତି କ'ଣ ଭାବୁଥିଲେ? ତ ସାଇଦୁଲ୍ଲା ବାବୁଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଏଇ ଯେଉଁ ହିଂସାତ୍ମକ ସ୍ଥିତି, ଇଏ ହେଉଛି ବର୍ଷ ବର୍ଷର ଆକ୍ରୋଶର ପ୍ରତିଫଳନ। କିନ୍ତୁ ଯେତେବେଳେ କୋଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସଂରକ୍ଷଣକୁ ନେଇକି, କିନ୍ତୁ ହିଂସାତ୍ମକ ଗୋଟେ ରୂପ ନେଇଥିଲା। ଯେତେବେଳେ ସେଠାରେ ଥିବା ଭାରତୀୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଗଲା, ଦିନରାତି ଭୟ ଆଶଙ୍କାରେ ସେମାନେ ରହିଲେ ଏବଂ ଲୋମ ଟାଙ୍କୁରା ପରିସ୍ଥିତି ଭିତରେ କେମିତି ଜୀବନ ବଞ୍ଚାଇ ବାଂଲାଦେଶରୁ ନିଜ ଗାଁକୁ, ଓଡ଼ିଶାକୁ, ନିଜ ମାଟିକୁ ଫେରିଛନ୍ତି ସାଇ ଦୁର୍ଲଭ ମିଶ୍ର, ଛାତିଥରା ଅନୁଭୂତି ନ୍ୟୁଜ୍ 18 ଆଗରେ ବଖାଣୁଛନ୍ତି। ଧରାକୋଟ ବଡ଼ଦାଣ୍ଡ ସାହିର ବାସିନ୍ଦା ଦେବରାଜ ମିଶ୍ର, ପ୍ରଭାସିନୀ ମିଶ୍ରଙ୍କ 33 ବର୍ଷୀୟ ପୁଅ ସାଇ ଦୁର୍ଲଭ ବଖାଣୁଛନ୍ତି ଛାତିଥରା ସେ ଅନୁଭୂତି। ଦୁର୍ଲଭ ବାବୁ, ଯେତେବେଳେ ଆପଣ ନିଜ ଜୀବନ ବଞ୍ଚାଇ ସେଠାରୁ ଫେରିଲେ, ପ୍ରକୃତରେ ଭାରତୀୟ ଦୂତାବାସ ପକ୍ଷରୁ କେମିତି ଆପଣଙ୍କୁ ସାହାଯ୍ୟ କରାଗଲା ଏବଂ ଆପଣ ଯେତେବେଳେ କବାଟ ଝରକା ଆପଣ ବନ୍ଦ କରିଥିଲେ, କେବେ ଯେତେବେଳେ ଖୋଲିଲେ ଏବଂ ଆସିଲେ, କେମିତି ଥିଲା ସେ ସିଚୁଏସନ ଏବଂ କେମିତି ଆପଣ ଦେଖିବା କି ସୀମା ଅତିକ୍ରମ କଲେ?
ହାଇ କମିଶନରର ଯେତିକି ଆମର ମୋରାଲ ସପୋର୍ଟ ଆମେ ପାଇଛୁ, ସେଇଟା ଏପ୍ରିସିଏଟ୍ କରାଯିବ। ବହୁତ ଆମର ମୋରାଲ ସପୋର୍ଟ ବି ମିଳିଛି। ଡେ ଟୁ ଡେ ଆମ ପାଖରେ ଅପଡେଟ୍ ବି ଥିଲା। ଯେହେତୁ ଇଣ୍ଟରନେଟ୍ ନଥିଲା, କିନ୍ତୁ ଚାଟିଂ ଦ୍ୱାରା ଆମେ ଖବର ପାଉଥିଲୁ କି ସିଚୁଏସନଟା କେତେ ଏକ୍ସଟ୍ରିମ୍ ଚାଲିଛି, କ'ଣ ଚାଲିଛି, ଆମ ପାଖରେ ଖବର ଥିଲା। ତ ଆମେ ବି ଇଣ୍ଟରନାଲି ଆମର ଯେତିକି ଇଣ୍ଡିଆନ୍ ଅଛୁ, ଆମେ କମ୍ପାନୀ ଷ୍ଟାଫ୍ ଥିଲୁ, ତ ଆମେ ଆମର ଗ୍ୟାଦରିଂ ଆଉ ମିଟିଂ ଆମର ବି କଣ୍ଟିନ୍ୟୁ ଥିଲା କି କ'ଣ କରାଯିବ, ସିଚୁଏସନ୍ ଉପରେ ଆମେ କ'ଣ ଡିସିସନ୍ ହେବ, ଆମେ ଯିବା, ରହିବା, କାମ କେମିତି କରିବା, କାମ କେମିତି ଏକ୍ଜିକ୍ୟୁଟ୍ କରିବା, ଆମ ଯିବାଟା ବି କେମିତି ଏକ୍ଜିକ୍ୟୁସନ୍ ଭଲ କ୍ଲିୟରଲି ହେବ, ସେଫଲି ହେବ। ତ ଆମେ ସେଇ ହିସାବରେ ହାଇ କମିଶନର ଆମର ବହୁତ ସାହାଯ୍ୟ ଥିଲା। ଲିଟରାଲି କହିବାକୁ ଗଲେ ବହୁତ ସାହାଯ୍ୟ ଥିଲା। ଆଉ ଆମେ 8 ତାରିଖରେ ଡିସିସନ୍ ନେଲୁ କି ଆମେ 8 ତାରିଖରେ ଆମେ ସେଇଠୁ ଛାଡ଼ିବୁ, ସେ ଦେଶ ଛାଡ଼ିବୁ, ସେ ଜାଗା ଛାଡ଼ିବୁ। ତେଣୁ ଆମେ ଟୁୱାର୍ଡସ୍ ଆମର ଇଣ୍ଡିଆନ୍ ବର୍ଡରକୁ ଆମେ ମୁଭ୍ କଲୁ। ଆଉ ସକ୍ସେସଫୁଲି ଆମେ ସେଫଲି ପହଞ୍ଚିଗଲୁ। ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ଆମେ ପହଞ୍ଚିଲୁ ସେଫଲି। ଏଇଟା ବସ୍।
ସାର୍।
ଦୁର୍ଲଭ ବାବୁ, ଆଉ ଗୋଟେ କଥା, ଆପଣ ଯେତେବେଳେ ଆଖି ସାମ୍ନାରେ ଦେଖିଲେ କିଭଳି ଭାବରେ ମନ୍ଦିର ଉପରେ ଆକ୍ରମଣ କରାଯାଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ଆପଣଙ୍କ ମନରେ ସେତେବେଳେ କ'ଣ ଆସିଥିଲା? ଆପଣ କେତେ ଭୟଭୀତ ହୋଇପଡ଼ିଥିଲେ ଏଭଳି ସିଚୁଏସନକୁ ଆଖି ସାମ୍ନାରେ ଦେଖିକି?
ନାଇଁ ସାର୍, ଆପଣଙ୍କର ସିଆଡ଼ୁ।
ବହୁତ ଭୟଭୀତ ଥିଲୁ, ସେଇଟା ବଖାଣା ଯିବନି। ମାନେ ବହୁତ କଷ୍ଟ ଥିଲା, ବହୁତ ଦୁଃଖ ବି ଲାଗୁଥିଲା, ବହୁତ ଡର ବି ଲାଗୁଥିଲା। ଯେହେତୁ ଏମିତି ଏକ୍ସଟ୍ରିମ୍ ପହଞ୍ଚିବ, ସେଇଟା ଆମେ କେବେ ଭାବୁନଥିଲୁ ମଧ୍ୟ କି ଏମିତି ଏକ୍ସଟ୍ରିମ୍ ପହଞ୍ଚିବ। ଗୋଟେ ଛୋଟ ଧର୍ମଘଟ, ଛୋଟ ଆନ୍ଦୋଳନ ଏମିତି ଏକ୍ସଟ୍ରିମିଷ୍ଟ ହେବ, ତ ଭାରି ଭୟଭୀତ ଥିଲୁ। କିନ୍ତୁ ଆମେ ଯେହେତୁ ଫ୍ୟାମିଲି ବି ଥିଲେ ସେଇଠି, ଚାରି ଜଣ ପାଞ୍ଚ ଜଣ ଫ୍ୟାମିଲି ବି ଥିଲେ, ତ ଫ୍ୟାମିଲି ବସି କଥାବାର୍ତ୍ତା ହେଲା ପରେ ବି ଆମେ ଟିକେ ହାଲକା ଭାବୁଥିଲୁ କି କେମିତି କରାଯିବ, କ'ଣ କରାଯିବ। ତ ଡର ଥିଲା, ତ ଅବଭିୟସଲି ଡର ବହୁତ ଥିଲା।
ପରିବାର ସହିତ ଆପଣଙ୍କର ଯୋଗାଯୋଗ କେତେବେଳେ ହେଇଥିଲା, ବାପା ମାଙ୍କ ସହିତ? ଏବଂ ଓଡ଼ିଶା ଫେରିବେ ବୋଲି ଏଭଳି ଗୋଟେ ସ୍ଥିତିରେ ଆପଣ କେବେ ଭାବିଥିଲେ କି ମୁଁ ସୁରକ୍ଷିତ ଭାବରେ ନିଜ ମାଟିକୁ ଫେରିବି?
ଆଶା ତ ଥିଲା, ଇଚ୍ଛା ବି ଥିଲା। ସେଇଟା ତ ନିଜ ମାଟି ହିଁ ତ ସବୁ କିଛି, ସେଇଟା ତ ସେଇଠିକି ରିଟର୍ନ ହବାକୁ ତ ପଡ଼ିବ ହିଁ, ସେଇଠୁ ତ ଆଉ କିଛି ନାହିଁ। ତ ମୋର ଇଣ୍ଟରନେଟ୍ କଟି ଯାଇଥିଲା 4 ଦିନ, 24 ତାରିଖରୁ 28 ତାରିଖ ଆମର ଇଣ୍ଟରନେଟ୍ ବ୍ଲାକଆଉଟ୍ ଥିଲା। ନା ଭିଡ଼ିଓ କଲ୍, ନା ଅଡ଼ିଓ କଲ୍, ନା ଚାଟିଂ, ପୁରା ହ୍ୱାଟ୍ସଆପ୍ ବନ୍ଦ ଥିଲା ସେଇଠି, ସ୍କାଇପ୍ ବି ଚାଲୁନଥିଲା, ଟୋଟାଲ ଇଣ୍ଟରନେଟ୍ ବନ୍ଦ ଥିଲା। ତ ସେ କ୍ଷେତ୍ରରେ ସେ 4 ଦିନ ହିଁ ମୁଁ ଘର ସହିତ କଥା ହେଇନି ବାସ୍। ତାପରେ ମୋ ଫ୍ରେଣ୍ଡ ସହିତ, ଆମର ଲୋକାଲ ପିଲାଙ୍କ ସହିତ, ଧରାକୋଟ ବାସିନ୍ଦା ସହିତ ମୁଁ ତାପରେ 1 ତାରିଖଠୁ ମୁଁ ଷ୍ଟାର୍ଟ କରିଥିଲି କଥାବାର୍ତ୍ତା ହେବାଟା। ଚାଟିଂ ବି ହେଇଥିଲା, ଭିଡ଼ିଓ କଲିଂ ବି ହେଇଥିଲା, ଅଡ଼ିଓ କଲିଂ ବି ହେଇଥିଲା। ସେ 4 ଦିନ ବହୁତ କଷ୍ଟ ଲାଗିଥିଲା। 24ରୁ 28 ତାରିଖ ପର୍ଯ୍ୟନ୍ତ ସେଇଟା ପୁରା ବ୍ଲାକଆଉଟ୍ ହେଇଯାଇଥିଲା ଇଣ୍ଟରନେଟ୍। ସୋସିଆଲି ଟୁ ପୁରା ଡିଟାଚମେଣ୍ଟ ଷ୍ଟାର୍ଟ ହେଇଥିଲା ସେ ତାରିଖରେ, 24 ତାରିଖରେ।
ଯେତେବେଳେ କମ୍ପାନୀର ସହଯୋଗରେ ଦୁର୍ଲଭ ବାବୁ, କମ୍ପାନୀର ସହଯୋଗରେ 8 ତାରିଖ ବିଳମ୍ବିତ ରାତିରେ ଆପଣମାନେ ବାହାରିଥିଲେ ଗନ୍ତବ୍ୟସ୍ଥଳକୁ ଏବଂ 26 ଜଣ କର୍ମଚାରୀଙ୍କ ଗାଡ଼ିରେ ଆସିଥିଲେ।
ଭୟଭୀତ ଥିଲା, ଭୟ ବହୁତ।
ଯେତେବେଳେ ସିରାଜଗଞ୍ଜ ଇଲାକା ଛାଡ଼ିଲେ, ସେ ଦୃଶ୍ୟ କେମିତି ଥିଲା? ଏବଂ ବର୍ଡରରେ ତ ବାଂଲାଦେଶୀ ସେନା ସିପାହୀମାନେ ତ ଆପଣଙ୍କୁ ପଚରାଉଚରା କରିଥିବେ, ଏବଂ କ'ଣ ଆପଣଙ୍କୁ ପଚରାଉଚରା କରିଥିଲେ, କେତେ ସମୟ ଧରି ପଚରାଉଚରା କରିଥିଲେ, କେମିତି ଥିଲା ସେ ରାତି ସମୟର ଦୃଶ୍ୟ?
ଭୟରେ ଟୋଟାଲ ତ ଭୟ ହିଁ ଥିଲା ମ୍ୟାଡ଼ାମ, ବହୁତ ଭୟ ଥିଲା। ଆମେ ରାତି 3ଟାରେ ପ୍ଲାନ୍ କଲୁ କି ରାତି 3ଟାରେ କିଛି ବି ତ ହେଇପାରିଥାନ୍ତା, କିନ୍ତୁ ହେଲାନି। ଜଗନ୍ନାଥଙ୍କ କୃପାରୁ, ରାମଙ୍କ କୃପାରୁ ହେଲାନି। ବାକି ଡର ଭୟ ତ ଥିଲା। ରାସ୍ତାରେ ଆମେ ଆସିଲା ସମୟରେ ଦେଖିଲୁ ବସ୍ ଜଳା ହେଇଛି, ATM ଜଳା ହେଇଛି, ଘର ଲୁଟପାଟ ହେଇଛି, ଘର ଭାଙ୍ଗିଛନ୍ତି, ସପିଂ ମଲ୍ ଲୁଟିଛନ୍ତି, ବହୁତ ଗୁଡ଼ାଏ ଦୃଶ୍ୟ ଦେଖିଲୁ। ତ ଡର ଭୟ ତ ଥିଲା। ଡର ଭୟରେ ହିଁ ଆମେ ବାହାରିକି ଆସିଛୁ ସେଇଠୁ। ରାତି 3ଟାରେ ବାହାରିଲୁ, ସକାଳ 6ଟାରେ ପହଞ୍ଚିଲୁ। ସେଇଠି ପହଞ୍ଚିଲା ପରେ ଟିକେ କୋଅପରେସନ୍ ମିଳିଲାନି ବାଂଲାଦେଶୀ ସେନାଙ୍କ ତରଫରୁ। 3 ଘଣ୍ଟା 3.5 ଘଣ୍ଟା ଲେଟ୍ କଲେ। ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ଆମେ ବସିଲୁ ସେଇଠି। ଆମେ, ମୁଁ ପ୍ଲସ୍ 26 ଜଣ 27 ଜଣ ଇଣ୍ଡିଆନ୍ ବି ଥିଲେ ସେଇଠି। ସେଇଠି ଭିଜିଟର ବି ଥିଲେ, ଟ୍ରାଭେଲର ବି ଥିଲେ, ଟ୍ରାଭେଲର ଭିଜାରେ ବି ଥିଲେ, ବହୁତ ଗୁଡ଼ା ଇଣ୍ଡିଆନ୍ ଥିଲେ। ତ 9:30ରେ ଯେତେବେଳେ ଆସିଲେ ତାଙ୍କେ କାମ କରିବା ପାଇଁ, କାମ ଷ୍ଟାର୍ଟ କଲେ, ତ ପ୍ରଥମେ ଆମକୁ ଇମିଗ୍ରେସନଟା ପ୍ରୋସେସ୍ କରିଥିଲେ। ଇମିଗ୍ରେସନ ପ୍ଲସ୍ କଷ୍ଟମ୍ କ୍ଲିୟରେନ୍ସ ହେଇଥିଲା, ସେଇଟା ବି ଅଧଘଣ୍ଟା ଲାଗିଲା। ତାପରେ ଇଣ୍ଡିଆନ୍ ବର୍ଡର ଯେତେବେଳେ ପହଞ୍ଚିଲୁ, ଆମେ ଆମର BSF ଯବାନ ସହିତ ବସିକି ବହୁତ ହାଲକା ମେହସୁସ କଲୁ, ମାନେ ହାଲକା ଭାବିଲୁ। ସୁବିଧା ଅସୁବିଧା ପଚାରିଲେ, ଚା ପାଣିର ବନ୍ଦୋବସ୍ତ ବି ହେଇଥିଲା ସେଇଠି, ତ ସେଇଟା ବି ଖାଇଲୁ ପିଇଲୁ, ଭଲ କଲୁ, ବସିଲୁ। ତାପରେ ଆମେ ଟୁୱାର୍ଡସ୍ କୋଲକାତା ମୁଭ୍ କଲୁ।
ଅର୍ଥାତ୍ ଆପଣ ବାଂଲାଦେଶ ବର୍ଡରରେ ବାଂଲାଦେଶର ଯେଉଁ ଯବାନମାନେ, ସିପାହୀମାନେ ଆପଣଙ୍କ ପାସପୋର୍ଟକୁ ଯାଞ୍ଚ କରିଥିଲେ, ତାପରେ ଆପଣ ଭାରତୀୟ ସୀମାରେ ଯେତେବେଳେ ପ୍ରବେଶ କଲେ, ସେଠି ଟିକେ ଆଶ୍ୱସ୍ତ ହେଲେ ଯେତେବେଳେ ନିଜ ମାଟିରେ ପହଞ୍ଚିଲେ। ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆପଣଙ୍କୁ ଆଣିଦେଇଥିଲା ବୋଲି ଆପଣ କହୁଛନ୍ତି କି?
ନିଶ୍ଚୟ, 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 ନିଶ୍ଚୟ।
ଆପଣ ପାଖାପାଖି କେତେ ଜଣ ଏମିତି ରାତି 3ଟାରେ ବାହାରିଥିଲେ? ଯେଉଁ ଆପାର୍ଟମେଣ୍ଟରେ ଆପଣ ଯେଉଁ ରହୁଥିଲେ, ଏକାକାଳୀନ ଆପଣ କେତେ ଜଣ, ସମସ୍ତେ କ'ଣ ଭାରତୀୟ ଥିଲେ କି ଏବଂ ସମସ୍ତେ କ'ଣ ବାହାରିଥିଲେ କି?
26, ସବୁ ଯାକ ଭାରତୀୟ ହିଁ ଥିଲେ। 26 ଜଣ ଟୋଟାଲ ଭାରତୀୟ ଥିଲେ। ଆମେ 8ଟା ଗାଡ଼ିରେ ଆମେ ବାହାରିକି ଆସିଥିଲୁ ରାତି 3ଟା ସମୟରେ। ଟୋଟାଲ ଇଣ୍ଡିଆନ୍ ହିଁ ଷ୍ଟାଫ୍ ଥିଲେ ସେଇଠି।
ଆପଣ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠି କ'ଣ ଆହୁରି ଅନେକ ଏବେ ବି ଭାରତୀୟ ଫସି ରହିଛନ୍ତି, ଯେଉଁମାନେ ଚାହିଁକି ବି ଆସିପାରୁନାହାନ୍ତି?
ନା, ସେଇଠି ନାଇଁ, ସେଇଠି କେହି ଭାରତୀୟ ଇଣ୍ଡିଆନ୍ ନାହାନ୍ତି ଆଉ। ସେ ଆପାର୍ଟମେଣ୍ଟରେ, ସେ ସିରାଜଗଞ୍ଜ ଏରିଆରେ ଆଉ କେହି ଭାରତୀୟ ନାହାନ୍ତି। ମୁଁ ଯାହା ଖବର ରଖିଛି, ଆମର କମ୍ପାନୀ ହଉ ଆଉ ଅଲଗା ବି କମ୍ପାନୀ ହଉ, କେହି ଆମର ଇଣ୍ଡିଆନ୍ ଆଉ ଷ୍ଟାଫ୍ ସେଠି ନାହାନ୍ତି। ଆଉ ବାକି ବାଂଲାଦେଶ, ପୁରା ବାଂଲାଦେଶରେ ଯେତେ ଜଣ ଅଛନ୍ତି, ଯାହା ରିପୋର୍ଟ ଆମ ପାଖରେ ଥିଲା, 10 ଦିନ ଭିତରେ ସବୁ ଏଭାକୁଏଟ୍ ହେଇଯିବେ, ନିଜେ ନିଜେ ଛାଡ଼ିଦେବେ ସବୁ।
ତ ଦୁର୍ଲଭ ବାବୁ, ଆପଣ ନିଜେ ଯେତେବେଳେ ବାଂଲାଦେଶରେ ଥିଲେ, ପୁରା ସିଚୁଏସନକୁ, ସ୍ଥିତିକୁ ଆପଣ ଦେଖିଛନ୍ତି, ତ ଏ ଦଙ୍ଗା କୋଉ ଦିନଠାରୁ ଆରମ୍ଭ ହୋଇଗଲା ଏବଂ ଗୋଟେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆଡ଼କୁ ଗଲା, ତ ଏଭଳି ସ୍ଥିତି ଆଡ଼କୁ କାହିଁକି ଗଲା, କାହିଁକି କଣ୍ଟ୍ରୋଲ କରାଯାଇ ପାରିଲାନି, ତ ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଆମ ଭିତରେ ମଧ୍ୟ ଉଠୁଛି। ଆମେ ମଧ୍ୟ ଯଦିଓ ଦର୍ଶକମାନଙ୍କୁ ଖବର ଦେଖାଉଛୁ, ଆପଣ ନିଜେ ସେଠି ପ୍ରେଜେଣ୍ଟ ଥିଲେ, ତ ପ୍ରକୃତରେ କାହିଁକି ଏଭଳି ଗୋଟେ ସ୍ଥିତି ଆରମ୍ଭ ହେଲା ବୋଲି କହିବେ?
ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା 17-18 ତାରିଖରେ, ତ ଏତେ ଏକ୍ସଟ୍ରିମ୍ ଲେଭେଲରେ ଯାଇନଥିଲା, ନର୍ମାଲ ପ୍ରୋଟେଷ୍ଟ ଥିଲା। ତାପରେ ଆମେ ଯାହା ଶୁଣିବାକୁ ପାଇଲୁ, ହାଇକୋର୍ଟର କିଛି ଅର୍ଡର ଆସିଲା, ଯେଉଁ ରିଜର୍ଭେସନକୁ ନେଇକିରି ଡିକ୍ଲାରେସନ ଥିଲା, ସେଟା ଦିଆଗଲା କି 30%ଠୁ କମ୍ କରିକି 5%କୁ ଅଣାଗଲା। ତ ଏଇଟା ହେଲା 25 ତାରିଖର କଥା। 25 ତାରିଖ ଯେତେବେଳେ ହେଲା, 25 ତାରିଖରୁ ଇଣ୍ଟରନେଟ୍ ବନ୍ଦ ଥିଲା, ଆମେ ଏତେ ବି ଖବର ନଥିଲା କି କ'ଣ ହେଉଛି ଆକ୍ଚୁଆଲି କ'ଣ ନାହିଁ। 26-27ରେ ଟିକେ ମାଇଲ୍ଡ ସିଚୁଏସନ୍ ଆସିଲା, ସେଇଠୁ ଟିକେ ଟିକେ ଖବର ମିଳିବା ଷ୍ଟାର୍ଟ ହେଲା। ତାପରେ ଏଗେନ୍ ଆଉଥରେ ଷ୍ଟାର୍ଟ ହେଇଗଲା 2 ତାରିଖରେ। 2 ତାରିଖରେ ଯୋଉଟା ଷ୍ଟାର୍ଟ ହେଲା ଆଉଥରେ ଯୋଉ ପ୍ରୋଟେଷ୍ଟଟା, ସେଇଟା ଏକ୍ସଟ୍ରିମ୍ ଲେଭେଲରେ, ଯୋଉଟାକି ଆପଣ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ଭଙ୍ଗା ରୁଜା, ଲୁଟ୍ ପାଟ, ଲ ଆଣ୍ଡ ଅର୍ଡର ନାହିଁ, ପୋଲିସ ଗ୍ରାଉଣ୍ଡରେ ନାହାନ୍ତି। ହଁ, ଯୋଉଟା ଏବେ ଦେଖୁଛନ୍ତି ଏଇଟା ସବୁ ଏ ମାସର କଥା, 2 ତାରିଖ ପରର କଥା।
ପ୍ରକୃତରେ ସେଠାକାର ସେନା ସ୍ଥିତିକୁ କଣ୍ଟ୍ରୋଲ କରିବାରେ ପୁରା ବିଫଳ ହେଲେ କି? ଯଦିଓ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ସ୍ଥିତି ଯେତେବେଳେ ବିଗିଡ଼ିଗଲା, କିନ୍ତୁ ସେଠାକାର ଯେଉଁ ସେନା ଯବାନମାନେ ସ୍ଥିତିକୁ କଣ୍ଟ୍ରୋଲ କରିବାରେ ବିଫଳ ହେଲେ କି, ଯେଉଁଥିପାଇଁ ଏଭଳି ଗୋଟେ ଅତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଲା?
ସେଇଟା ତ ଖରାପ ହେଲା ପରେ ଆମେରିକା ମାନେ ଖରାପ ହେଲା ପରେ ସେନାବାହିନୀ କଣ୍ଟ୍ରୋଲକୁ ନେଇଛନ୍ତି, ଯୋଉଟାକି ବର୍ତ୍ତମାନ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ ହବ। ତ ସେଇଟା ଏତିକି ମୁଁ କହିପାରିବି, ଲ ଆଣ୍ଡ ଅର୍ଡର ବର୍ତ୍ତମାନ ତ ନାହିଁ। ଗତକାଲି କ'ଣ ଖବର ଆସିଛି, ପୋଲିସ ଆସିଛନ୍ତି ଡ୍ୟୁଟି କରିବା ପାଇଁ କିଛି କିଛିଟା ଜାଗାରେ। ଢାକା, ଯେମିତି ରାଜଧାନୀ ଢାକାରେ ଡ୍ୟୁଟି ରେଜ୍ୟୁମ୍ ହେଇଛି ତାଙ୍କର। ବାକି ସିରାଜଗଞ୍ଜ ଛୋଟ ଛୋଟ ଜାଗା ଯାହା ଅଛି, ସେଇଠି ତ ଡ୍ୟୁଟି ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଲ ଆଣ୍ଡ ଅର୍ଡର ତ ଚାଲି ଯାଇଥିଲା। ତ ବାକି ଗଭର୍ଣ୍ଣମେଣ୍ଟର କଥା ତ ଆମେ ଏତେ ଜିଓ ପଲିଟିକାଲ ଆମେ ତ କହିପାରିବୁନୁ। ତ ସିଚୁଏସନ ଅନୁସାରେ ଭାରି ଖରାପ ଥିଲା, ଲ ଆଣ୍ଡ ଅର୍ଡର ଟୋଟାଲ ନଥିଲା, ଏବେ ବି ନାହିଁ।
ତ ଲୋକଙ୍କର ଯେତେବେଳେ ହସିନାଙ୍କ ଉପରେ ଆକ୍ରୋଶ ଥିଲା, ଅସନ୍ତୋଷ ଥିଲା, କିନ୍ତୁ ଆପଣ ଯେହେତୁ ଦୁର୍ଲଭ ବାବୁ ନିଜେ ଭାରତୀୟ ଭାବରେ, ହିନ୍ଦୁ ଭାବରେ ଥିଲେ, ପ୍ରକୃତରେ ହିନ୍ଦୁମାନଙ୍କୁ ସେଠି କାହିଁକି ଟାର୍ଗେଟ କରାଗଲା? ସେ କ୍ୱେଶ୍ଚିନ୍ ମଧ୍ୟ ସମସ୍ତଙ୍କ ଭିତରେ, ଆମ ଭିତରେ ମଧ୍ୟ ରହୁଛି। କାହିଁକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଗଲା? କାହିଁକି ତାଙ୍କୁ ହତ୍ୟା କରାଗଲା? ମନ୍ଦିରକୁ କାହିଁକି ଟାର୍ଗେଟ କରାଗଲା?
ସେଇଟା ତ କହି ହବନି କୋଉ ଗ୍ରୁପ ଅଛନ୍ତି କ'ଣ ନାହିଁ। ତ ଆକ୍ରମଣ କରାଯାଇଛି ଏଇଟା ତ ସତ, ଆଉ ବହୁତ ଖରାପ ଲେଭେଲରେ ଆକ୍ରମଣ ହେଇଛି ଏଇଟା ତ ସତ। ବାକି ଗଭର୍ଣ୍ଣମେଣ୍ଟ ଦେଖିବ, ବାଂଲାଦେଶର ଗଭର୍ଣ୍ଣମେଣ୍ଟ ଦେଖିବ, ତାଙ୍କର ଯୋଉ ଯୋଉ ମାଙ୍ଗ ମାନେ ଡିମାଣ୍ଡ ଅଛି, 8ଟା 9ଟା ଡିମାଣ୍ଡ ରଖିଛନ୍ତି, ଯେମିତି ଖବର ଆସୁଛି, ଖବର ଶୁଣିବାକୁ ପାଉଛୁ, ତ ତାଙ୍କ ଗଭର୍ଣ୍ଣମେଣ୍ଟ ସେଇଟା ଦେଖିବ, ଲୁକ୍ ଆଉଟ୍ କରିବ। ସିଚୁଏସନ ଲାଗୁଛି କଣ୍ଟ୍ରୋଲରେ ଆସିପାରେ, ଦେଖାଯାଉ କ'ଣ କରାଯିବ, କ'ଣ ହବ।
କିନ୍ତୁ ଆପଣ ଯେତେବେଳେ ମେ ମାସର ସ୍ଥିତିକୁ, ସିଚୁଏସନକୁ ଦେଖିଥିଲେ, ବାଂଲାଦେଶରେ କେମିତି ଥିଲା, ଯେତେବେଳେ ହସିନା ସରକାରଙ୍କ ସମୟରେ ହିନ୍ଦୁମାନେ ତ ଅସୁରକ୍ଷିତ ନଥିଲେ, ଏଇଟା କମ ସେ କମ କୁହାଯାଇପାରିବ କି? ସେତେବେଳେ ସମସ୍ତେ ସୁରକ୍ଷିତ ଥିଲେ। ବର୍ତ୍ତମାନ ଯୋଉ ଆଟଲିଷ୍ଟ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା।
ଅବଭିୟସଲି ସେତେବେଳେ ତ ସିଚୁଏସନ, ଆମେ ଯେହେତୁ ଆଉଟସାଇଡର, ଆମେ ଯେହେତୁ ଇଣ୍ଟରନ୍ୟାସନାଲ ଗେଷ୍ଟ ଟାଇପର, ଆମେ ଯେହେତୁ ବାହାର ଦେଶରୁ ଆସିଛୁ, ଆମକୁ ତ ଏତେ ଡିପଲି ନଲେଜ ନାହିଁ କି କ'ଣ ତାଙ୍କର ଗ୍ରୁପରେ ହେଉଛି। କିନ୍ତୁ ଆମେ ଯେତେବେଳେ ଜଏନ୍ କରିଲୁ, ମାନେ ମେ ମାସରେ ଯାଇଥିଲୁ, ସିଚୁଏସନ ଏକଦମ ନର୍ମାଲ ଥିଲା, ବହୁତ ବଢ଼ିଆ ସିଚୁଏସନ ଥିଲା, କିଛି ଖରାପ ନାହିଁ। ଲ ଆଣ୍ଡ ଅର୍ଡର ବିଲକୁଲ ଥିଲା, କିଛି ଖରାପ ନଥିଲା। କିନ୍ତୁ ଏ ଲେଭେଲରେ ପହଞ୍ଚିବ ତ ତାଙ୍କର ନାଗରିକମାନେ ଯେତିକି ସିଟିଜେନ ଅଛନ୍ତି, ସେମାନେ ହିଁ ଡିପଲି ଜାଣିଛନ୍ତି କି କେତେବେଳେ ତାଙ୍କର ପଲିଟିକାଲ ସୁଇଙ୍ଗ ଆସେ, କ'ଣ ନାହିଁ। ତ ସେ ବିଷୟରେ ଆମେ ତ ବେଶୀ କିଛି ଜାଣିନୁ, ପଲିଟିକାଲ ସୁଇଙ୍ଗ କ'ଣ ଆସିବ, କେତେବେଳେ କ'ଣ ଆସିବ। ବାକି ସିଚୁଏସନ ଯଦି ଦେଖାଯାଏ, ମେ ମାସରେ ମୁଁ ଯେଉଁ ଯାଇଥିଲି ଆଉ ଆଜିର ସିଚୁଏସନ ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ଖାଲି ଡେଷ୍ଟ୍ରକ୍ସନ ଚାଲିଛି, ଲ ଆଣ୍ଡ ଅର୍ଡର ନାହିଁ, ବହୁତ ଡିଫରେନ୍ସ ଅଛି ସେ ଦୁଇଟା ସିଚୁଏସନ ନେଇ ଯଦି କମ୍ପେୟାର କରାଯାଏ।
ଦୁର୍ଲଭ ବାବୁ, ଆଉ ଗୋଟେ କଥା, ଏବେ ଯଦି ବାଂଲାଦେଶର ଆଗକୁ ପରିସ୍ଥିତି ଦେଖିବା କି ଶାନ୍ତିପୂର୍ଣ୍ଣ ରହିଯାଏ, ସବୁକିଛି ସ୍ୱାଭାବିକ ରହିଯାଏ, ତ ଆପଣ ଯଦି କୁହାଯାଏ ବାଂଲାଦେଶ ଯିବାକୁ, ଆପଣ ପୁଣି ନିଜ ସିଚୁଏସନ ଦେଖିଛନ୍ତି, ଯିବାକୁ ଆପଣ ମନ କରିବେ କି?
ବହୁତ କମ୍ ଚାନ୍ସେସ୍ ରହିବ ଯିବା ପାଇଁ, ଫ୍ୟାମିଲି ସପୋର୍ଟ ମିଳି ନପାରେ। ତ ସେଇଟା ତ ବିଲକୁଲ କହିହେବନି ବର୍ତ୍ତମାନ, ଫ୍ୟାମିଲି ସପୋର୍ଟ ମିଳିବନି ଲାଗୁଛି, ଦେଖାଯାଉ।
ଆପଣ ଯେତେବେଳେ ନିଜ ସୁରକ୍ଷିତ ଭାବରେ ନିଜ ମାଟିରେ ପହଞ୍ଚିଛନ୍ତି ଏବଂ ନିଜ ଜୀବନ ବଞ୍ଚାଇଛନ୍ତି, ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିରୁ ବାହାରକୁ ଆସିକି ଭାରତରେ ପହଞ୍ଚିଲେ, ଓଡ଼ିଶାରେ ପହଞ୍ଚିଲେ, ନିଜ ଗାଁରେ ପହଞ୍ଚିଲେ, ନିଜ ପରିବାର ଲୋକଙ୍କୁ ଦେଖିଲେ, ତ ସେ ସମୟ, ସେ ମୁହୂର୍ତ୍ତ କେମିତି ଥିଲା ଟିକେ କହିବେ କି?
ଅବଶ୍ୟ ଯେତେବେଳେ ଆମେ ସେଠି ଗଲୁ, ମାନେ ମୁଁ କଥା କହୁଛି, ମୁଁ ଯେତେବେଳେ ଗଲୁ, ଆମର ତ ଧର୍ମ ସଂସ୍କାର ଆମେ ଛାଡ଼ିବୁନୁ। ଆମେ ସେଇଠି ହିଁ ଜଗନ୍ନାଥ ପୂଜା ଆରମ୍ଭ କରିଥିଲୁ, ଶଙ୍ଖ ବକାଇଦା ଫୁଙ୍କୁଥିଲୁ। ଯିଏ ଶୁଣୁଛନ୍ତି ଶୁଣନ୍ତୁ, ଯାହା ପ୍ରୋବ୍ଲେମ୍ ହବ ହବ, ଦେଖାଯିବ। କିନ୍ତୁ ଆମେ ଯେହେତୁ ଇଣ୍ଡିଆନ୍ ହଉ, ଇଣ୍ଡିଆନର ପୁରା କମ୍ପ୍ଲିଟ୍ ଇଣ୍ଡିଆନ୍ ଜଗନ୍ନାଥକୁ ମାନନ୍ତି। ସେମିତି କିଛି ନାହିଁ କି ଜଗନ୍ନାଥକୁ ଛାଡ଼ି ଦିଅନ୍ତୁ, ଜଗନ୍ନାଥକୁ ମାନନ୍ତି। ଶଙ୍ଖ ବକାଇଦା ଫୁଙ୍କା ହୁଏ ସେଇଠି ଗେଷ୍ଟ ହାଉସ୍ରେ ଆମର। ତ ସିଚୁଏସନ୍ ଥିଲା, ତ ବିଶ୍ୱାସ ବି ଥିଲା କି ଆମେ ଆସିବୁ। ଡର ଭୟ ତ ଥିଲା, ସିଚୁଏସନ୍ ବି ଥିଲା ଏମିତି ଖରାପ।
ସେଇଭଳି ସ୍ଥିତି ଭିତରୁ ବାହାରି ଆପଣ ନିଜ ମାଟିରେ ପହଞ୍ଚିଛନ୍ତି।
ତ ଆମର
ଈଶ୍ୱରଙ୍କୁ, ପରିବାର ଲୋକଙ୍କୁ ଧନ୍ୟବାଦ ମଧ୍ୟ, ତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ନିଜ ମାଟିରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଆମ ମଧ୍ୟ ଆହୁରି ଅନେକ ମଧ୍ୟ ଭାରତୀୟ ଫସି ରହିଛନ୍ତି। ଆଶା କରୁଛୁ ସେମାନେ ମଧ୍ୟ ଫେରି ଆସନ୍ତୁ। ଧନ୍ୟବାଦ ଦୁର୍ଲଭ ବାବୁ, ଆଲୋଚନା କରୁଥିବାରୁ।